ଡେଥ୍ ଓଭରରେ ମାଡ଼ ଖାଉଛନ୍ତି ଭାରତୀୟ ବୋଲର ହର୍ଷଲ ପଟେଲ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ଜସପ୍ରୀତ ବୁମରାଙ୍କ ଭଳି ପ୍ରଦର୍ଶନ କରିପାରୁନାହାନ୍ତି କୌଣସି ବୋଲର। ପୁଣିଥରେ ଭାରତ ବୋଲର ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ପ୍ରଦର୍ଶନ କରିଛି। ବୋଲରଙ୍କ ନିରାଶଜନକ ପ୍ରଦର୍ଶନ ଦ୍ୱାରା 208 ରନ୍ ବିଶାଳ ସ୍କୋର କରି ମଧ୍ୟ ଭାରତ 4 ୱିକେଟରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଛି। ଅନ୍ୟପଟେ ଭାରତ ନୂତନ ଡେଥ୍ ଓଭର ବୋଲର କୁହାଯାଉଥିବା ହର୍ଷଲ ପଟେଲ ଆହତ ପରେ ପ୍ରଥମ ଥର ମ୍ୟାଚ୍କୁ ଓହ୍ଲାଇଛନ୍ତି। ତେବେ ସେ ମ୍ୟାଚ୍ରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। 4 ଓଭରରେ 49 ରନ୍ ଦେଇଥିଲେ, ହେଲେ ଗୋଟିଏ ବି ୱିକେଟ୍ ପାଇନାହାନ୍ତି। କେବଳ ଏତିକି ନୁହେଁ, ଜସପ୍ରୀତ ବୁମରା ନିଜର ଟି-20 ଅନ୍ତର୍ଜାତୀୟ କ୍ୟାରିୟରରେ ଯେତିକି ଛକା ଖାଇଛନ୍ତି, ସେତିକି ଛକା ହର୍ଷଲ ପଟେଲ ଚଳିତ ବର୍ଷ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଖାଇସାରିଲେଣି। ଏଥିରୁ ଜଣାପଡ଼ୁଛି ଯେ ଜସପ୍ରୀତ ବୁମରାଙ୍କ ବିନା ଭାରତୀୟ ଦଳର ଡେଥ୍ ଓଭର ଅଧୁରା ରହିଛି। ଜସପ୍ରୀତ ବୁମରା ଡେଥ୍ ଓଭରର ୟର୍କର ସ୍ପେଶାଲିଷ୍ଟ। ସେ ଭାରତର ସବୁଠାରୁ ସଫଳ ଟି-20 ଅନ୍ତର୍ଜାତୀୟ ବୋଲର। ଏମିତିରେ ହର୍ଷଲ ପଟେଲଙ୍କୁ ଡେଥ୍ ଓଭର ବିଶେଷଜ୍ଞ କୁହାଯିବା ତରବରିଆ ହେବ। କାରଣ ସେ ଚଳିତ ବର୍ଷ 28ଟି ଛକା ଖାଇଛନ୍ତି। ବୁମରା ଏତିକି ଛକା ନିଜର ଟି-20 ଅନ୍ତର୍ଜାତୀୟ କ୍ୟାରିୟରରେ ଖାଇଛନ୍ତି। ବୁମରା 58ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଏବଂ ହର୍ଷଲ ପଟେଲ ଚଳିତ ବର୍ଷ 16ଟି ମ୍ୟାଚ୍ ଖେଳିଛନ୍ତି।